ସାଧାରଣ ପାଣି ପିଅନ୍ତି ନାହିଁ ରୁଷ ରାଷ୍ଟ୍ରପତି ପୁଟିନ। ପନିରରୁ ପ୍ରସ୍ତୁତ ହୁଏ ଏଭଳି ପାନୀୟ, ଯାହାକୁ ନିଜର ଡାଏଟ୍ରେ ସାମିଲ କରିଛନ୍ତି ପୁଟିନ। ଭୋଜନରେ ରହେ ହେଲ୍ଦି ଖାଦ୍ୟ, ଖାଆନ୍ତି ହେଲ୍ଦି ଫୁଡ୍, ପିଅନ୍ତି ହେଲ୍ଦି ଡ୍ରିଙ୍କ୍ସ। 73 ବର୍ଷୀୟ ପୁଟିନ ବହୁତ ଫିଟ୍ ଓ ଆକ୍ଟିଭ। ତେବେ ପୁଟିନ ବର୍ତ୍ତମାନ ଭାରତରେ ପହଞ୍ଚିଥିବା ବେଳେ ତାଙ୍କ ପାଇଁ ପ୍ରସ୍ତୁତି ପ୍ରାୟ ମାସ ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଆଉ ସବୁଠୁ ଖାସ୍ ହେଉଛି ପୁଟିନ ପିଉଥିବା ପାଣି, ଯାହା ରୁଷରେ ବହୁତ ଲୋକପ୍ରିୟ। ଏହି ପାନୀୟ କେବଳ ସ୍ୱାଦଯୁକ୍ତ ନୁହେଁ, ବରଂ ଅନେକ ଲାଭଦାୟକ। ପୁଟିନ ତାଙ୍କ ଦୈନିକ ଜୀବନରେ ଅଂଶ ଭାବରେ ପାରମ୍ପରିକ ରୁଷୀୟ ପାନୀୟ କେଫିର ସେବନ କରନ୍ତି। କେଫିର ହେଉଛି କ୍ଷୀରରୁ ତିଆରି ଏକ ଫର୍ମେଣ୍ଟେଡ୍ ପାନୀୟ। ଏହା ରୁଷରେ ବହୁତ ଲୋକପ୍ରିୟ ଏବଂ ବହୁଳ ଭାବରେ ସେବନ କରାଯାଏ। ଏହି ପାନୀୟ ପିଇବାର ଅନେକ ଲାଭ ଅଛି, ଯେଉଁଥିରେ ତୁରନ୍ତ ଶକ୍ତି ବୃଦ୍ଧି ଏବଂ ପାଚନ ପ୍ରଣାଳୀକୁ ସୁଦୃଢ଼ କରିବାରେ ଅନ୍ତର୍ଭୁକ୍ତ। ସ୍ୱଦେଶୀ ରୁଷୀୟ ପାନୀୟ କେଫିର ସ୍ୱତନ୍ତ୍ର ଭାବେ ତିଆରି ଏକ ଫର୍ମେଣ୍ଟେଡ୍ ପାନୀୟ। ଏହି ଶସ୍ୟଗୁଡ଼ିକ ଇଷ୍ଟ ଏବଂ ଲାଭଦାୟକ ଜୀବାଣୁର ମିଶ୍ରଣ, ଯାହା କ୍ଷୀରକୁ ମିଶାଯିବା ମାତ୍ରେ ସେଗୁଡ଼ିକୁ ଫର୍ମେଣ୍ଟେଡ୍ କରିଥାଏ। ଖାସ୍ ସେଥିପାଇଁ ପୁଟିନଙ୍କ ଏହା ଖାସ୍ ପାନୀୟ। ରିପୋର୍ଟ, ପ୍ରତିଦିନ ଟିଭି।